Route, then the route guidance will start.
Hello everyone, ଆଜି ମୁଁ ଯାଉଛି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁକା। I am all excited. Last time ମୋ ହଜବେଣ୍ଡ ତାଙ୍କର ସେକେଣ୍ଡ ଡୋଜ୍ ନେଲେ ଯେଉଁ, ସେ ବହୁତ ଭଲ ଥିଲେ। He didn't had any side effect. ମୁଁ ଆପଣମାନଙ୍କୁ ଜଣାଉଥିବି ଭ୍ୟାକ୍ସିନ୍ ନେଲା ପରେ ମୋର ବଡି କେମିତି react କରୁଛି।
Next left, and then left turn. As we work to keep everyone safe and healthy, please remember to stay 6 feet apart from each other.
Vaccine shot ପାଇଁକା ଆସିଛି ମୁଁ ଏବେ, second dose.
To help Address distancing, we placed markings on the floor near the checkout.
ମୁଁ ଏବେ ଫର୍ମ ଫିଲ୍ଅପ୍ କରିଦେଇଛି ଆଉ ୱେଟ୍ କରିଛି, ସେମାନେ ମୋତେ ଡାକିବେ। ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେଲି, ଘରକୁ ଯାଉଛି ଏବେ। You too, thank you. I am excited. Teddy, did you miss me? Yes, you did. ମୋତେ ଏଥରକ କିଛି କହିଲେନି 15 ମିନିଟ୍ସ ୱେଟ୍ କରିବା ପାଇଁ। ୟୁଜୁଆଲି ଲାଷ୍ଟ ଟାଇମ୍ ମୋତେ ଆଉ ମୋ ହଜବେଣ୍ଡକୁ କହିଥିଲେ ଅବଜର୍ଭେସନ୍ ପାଇଁକା ଟିକେ 15 ମିନିଟ୍ସ ରୁହ। ମେ ବି ସେ ଭାବିଲେ ଫାର୍ଷ୍ଟ ଟାଇମ୍ ହିଁ ମୋତେ କିଛି ହେଇନି। ମୋତେ ପଚାରିଲେ ଫାର୍ଷ୍ଟ ଟାଇମ୍ର କିଛି ରିଆକ୍ସନ୍। ମୁଁ କହିଲି ନୋ, ଖାଲି ହାତ ଟିକେ ସୋର୍ ଥିଲା। ସୋ ସେ ଜାଣିଲେ ମୁଁ ପ୍ରିଟି ଷ୍ଟ୍ରଙ୍ଗ, ସୋ ମୋତେ ଅଟକେଇଲେନି ଆଉ। କୋଭିଡ଼ର ଭ୍ୟାକ୍ସିନ୍ ନେଇକି ମୁଁ ଆସିଗଲି। ଆଉ ଯେଉଁଟା ଆମର ଛୋଟ କିଚେନ୍ ଗାର୍ଡ଼େନ୍ ଅଛି, ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି କିଛି ଦିନ ତଳେ କିଛି ବିନ୍ସ ମଞ୍ଜି ଆଉ ବିନ୍ସର ସିଡ଼ଲିଂ ପୋତିଥିଲି। ୱେଲ୍, ସିଡ଼ଲିଂ ତ ମରିଗଲା because frost ହେଲା ମଝିରେ, ସ୍ନୋ ହେଇଗଲା ଆଉ ସେଇଟା ମରିଗଲା। ବଟ୍ କିଛି ମଞ୍ଜି ଯେଉଁଟା ପୋତିଥିଲି, କଖାରୁ ମଞ୍ଜି ଆଉ ବିନ୍ସ ମଞ୍ଜି, ସେଗୁଡ଼ା ବଢ଼ିଆ ସେ ଉଠିଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ପ୍ଲାନ୍ କରିଛି ଆଜି ଯେଉଁ ୱିଡ଼୍ସ ଗୁଡ଼ା ବାହାରିଛି, ସେଗୁଡ଼ାକୁ ବି ମୁଁ କ୍ଲିନ୍ କରିଦେବି। Let's C କେମିତି କ'ଣ ଯାଉଛି। ଭ୍ୟାକ୍ସିନେସନ୍ ନେଇଛି, ତା ପାଇଁକା ମୋତେ ଇଚ୍ଛା ନାହିଁ ଚୁପଚାପ ହେଇକି ଘରେ ବସିକି ରହିବାକୁ ଆଉ ସିକ୍ ଫିଲ୍ କରିବାକୁ କି କ'ଣ। Just I have to continue my work. ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଗଛ ଆପଣ ଛୋଟ ଛୋଟ ଦେଖୁଛନ୍ତି, ଏଇଠି କିଛି କଖାରୁ ଗଛ ଅଛି ଆଉ କିଛି ବିନ୍ସ ଗଛ ଅଛି। ଏଇଟା ହେଲା କଖାରୁ ଗଛ ଆଉ ସେଇଟା ଯେଉଁ ପଛରେ ଲାଗିଛି, ସେଇଟା ବିନ୍ସ ଅଛି। ମୁଁ ତାକୁ ଭାବିଛି ଏଇ ଜାଲି ଉପରେ ଲଟେଇ ଦେବି। ତ ଏଇଠି ବାକି ଯେଉଁଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ୱିଡ୍ସ ଅଛି, ତାକୁ ଟିକେ ମୁଁ କ୍ଲିନ୍ କରିବି। ଟେଡୁ, no, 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 no. ଟେଡିକୁ ମୁଁ ନେଇ ଆସିଲି ଭିତରକୁ ଆଉ ସେଇଠି ମୋ ବିନ୍ସ ଗଛ ଖାଇଦେଲା। Teddy, come, come, no, let's go. ସେ ବୋର୍ ହେଲା ଆଉ ବିନ୍ସ ଗଛ ଖାଇଦେଲା। Let's go. I don't think it's the right place for you. 3 ଦିନରୁ ଏଠି ବର୍ଷା ହେଇକି ମାଟି ବହୁତ ବଢ଼ିଆ ସେ ସଫ୍ଟ ହେଇକି ଅଛି। ତ ମୁଁ ଯେତେବେଳେ ତାକୁ ଖୋଳିଲି, ବହୁତ ଇଜିଲି ହେଇଗଲା। ଆଉ ଏଇ ଦେଖନ୍ତୁ, ବହୁତ ଇଜିଲି ମୁଁ ତାକୁ ଖୋଳି ପାରିଲି। ୱେଦର ଫୋରକାଷ୍ଟ ହିସାବରେ ଟେମ୍ପରେଚର୍ ଆଜି ରାତିରେ ବହୁତ ଲୋ ହେବ। ତ ଯଦି ଆଜି କିଛି ମୁଁ ଛୋଟ ଗଛ ବାହାରେ ଲଗେଇବି, ମେ ବି ସେଇଟା ମରିଯିବ, ଫ୍ରିଜ୍ ହେଇଯିବ। ମଞ୍ଜି ପୋତିଦେଲେ ସେଇଟା over the period of time ସେଇଟା ବଢ଼ିବ। ତ ମୁଁ ଆଗେ ଯାଇକି ଦେଖେ କ'ଣ ମଞ୍ଜି ଅଛି ଆଉ କ'ଣ ଗଛ ଅଛି, ସେଇଟାକୁ କରିପାରିବି ଯଦି କିଛି କରିବି। Let's C. ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ ଗଛ ଘରେ ଲଗେଇଛି। ଆକ୍ଚୁଆଲି ମୁଁ ବି ଜାଣିନି ସେଗୁଡ଼ା କ'ଣ କ'ଣ ମଞ୍ଜି ପୋତା ହେଇଛି। ଦେଖେଇଦେବି ଆପଣମାନଙ୍କୁ। ପାଗ ଏଇଠି ବହୁତ ବଢ଼ିଆ ହେଇଛି। ୱେଲ୍, ହଜବେଣ୍ଡ ଆଉ ଝିଅ ଦୁଇ ଜଣଙ୍କର ସ୍କୁଲ ଆଉ ଅଫିସ୍ କାମ ଚାଲିଛି। ମୁଁ ଏଇଠି ଟେଡି ସହିତ ଏକଲା ବାହାରେ ବୁଲୁଛି। ଏଇଠି ଆପଣମାନଙ୍କୁ ମୁଁ କିଛି ଫୁଲ ଗଛ ମଧ୍ୟ ଦେଖାଉଛି। ଏଇଟା ଆମ ବ୍ୟାକ୍ୟାର୍ଡ଼ରେ ଏମିତି ଫୁଲ ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ ଲନ୍ କେତେ ବଢ଼ିଆ ଦେଖାଯାଉଛି। ଆମେ ଏଥରକ ଫର୍ଟିଲାଇଜର ପକାଇ ଦେଇଥିଲୁ। ଆଉ ଏଇଠି ଟେଡି ଏକ୍ସପ୍ଲୋର କରୁଛି। Teddy will go inside and sleep. ଏଠି ଯେଉଁ ଆପଣ ବଲ୍ ପରିକା ଫୁଲ ଦେଖୁଛନ୍ତି, ୟାକୁ ଏଲିୟମ୍ କୁହାଯାଏ। ଏଇଟା ପେରିନିଆଲ ଫ୍ଲାୱାର, ଅନିୟନ୍ ଟାଇପ୍ର ସିଡ୍ ଅଛି, ସେଇଟା ମୁଁ ପୋତି ଦେଇଛି ଏଠି। ତା ସହିତ ମୁଁ ଆଉ କ'ଣ ପୋତିଥିଲି ମୋତେ ମନେ ପଡ଼ୁନି, ସେଇଟା ସବୁ ଉଠିଛି ଛୋଟ ଛୋଟ। ୟୁଜୁଆଲି ମୁଁ ଯେତେବେଳେ କିଛି ମଞ୍ଜି ପୋତିଲେ ମୁଁ ମାର୍କ କରିଦିଏ ସେ ମଞ୍ଜିର ନାଁ ଲେଖିକି।
ତ ଜଣାପଡ଼ିବ ସେଇଟା କ'ଣଟା ବଡ଼ ହେଲେ। ମୁଁ ଏଥରକ ଯେତେବେଳେ ମଞ୍ଜି ପୋତିଲି, ମୁଁ ଜେଟ୍ ଲ୍ୟାଗ୍ରେ ଥିଲି, ତ ମୋତେ ବି ମନ ନାହିଁ ମୁଁ କି ମଞ୍ଜି ପୋତିଛି। ଲେଖିଦେଇଥିଲେ ଭଲ ହେଇଥାନ୍ତା, ଏତେ କନଫ୍ୟୁଜନ୍ ହେଇନଥାନ୍ତା। ଏବେ ଗଛ ବଡ଼ ହେବ, ଫଳ ହେଲା ପରେ ହିଁ ମୁଁ ଜାଣିବି କି ମଞ୍ଜି ପୋତିଛି। That's funny. ଏଇଠି ମୁଁ କିଛି ପୋତି ଦେଇଥିଲି ହର୍ବସ୍ ଗୁଡ଼ା, ଯେଉଁଟାକି ଏବେ ଉଠିଛି। ଏଠି ଘର ଭିତରେ ମଞ୍ଜି କିଛି ପୋତି ଦେଇଥିଲୁ। ମୋତେ ଏଇଟା ଲାଗୁଛି କଲରା ବୋଧେ। ଏଇଟା କଲରା ମଞ୍ଜି ପୋତିଥିଲି, କଲରା ହେଇଛି। ଆଉ ଏଇଗୁଡ଼ା, ଏଇଟା ବାଇଗଣ, ଏଇ ଛୋଟ ଛୋଟ ବି ବାଇଗଣ। ଆଉ ଏଇଟା କଲିଫ୍ଲାୱାର ମଞ୍ଜି ପୋତିଥିଲି, ମୁଁ ଜାଣିନି ଫୁଲକୋବି ଏମିତି ତ ମୁଁ କେବେ ଦେଖିନି। ଏଇଟା କେଜାଣି କି ମଞ୍ଜି। କରି ତ ଦେଲି, ଆଇଡ଼ିଆ ବି ନାହିଁ କୋଉ ମଞ୍ଜି ପୋତିଛି। ମୋତେ ନିଜକୁ ହିଁ ହସ ମାଡ଼ୁଛି। ୱେଲ୍, କାଲି ତ ଫ୍ରଷ୍ଟ ହେବ, ଆଜି ରାତିରେ ବହୁତ ଟେମ୍ପରେଚର୍ କମ୍ ହେବ, ତ କିଛି ଲାଭ ହେବନି। ମୁଁ ବାହାରେ ଗଛ ଏଗୁଡ଼ା କିଛି ଲଗେଇବିନି। କାଲି ଟେମ୍ପରେଚର୍ ଆଉ ଥରେ ଚେକ୍ କରିବି, ଯଦି ଭଲ ଟେମ୍ପରେଚର୍ ଥିବ ତାହେଲେ ହିଁ ମୁଁ ଯାଇକି ସେଗୁଡ଼ା ଲଗେଇବି ଆଉ ମୁଁ ସେଇଟା ଆପଣମାନଙ୍କୁ ଅପଡ଼େଟ୍ ବି ଦେଉଥିବି। ଏବେ ଫାଇନାଲି ଟିକେ ଆସିକି ବସିଲି। ଆଜି ଲଞ୍ଚରେ ପେପର ଚିକେନ୍ ବନେଇଥିଲି, ମାଛ ଭଜା ଥିଲା, ଭାତ, ଡାଲି। ରାତିରେ କ'ଣ ବନେଇବି ଜାଣିନି। Let's see. See you. Good morning friends, ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଏଠି ଆମର ଏବେ ସକାଳ 8:30 ହେଇଛି। ୱେଲ୍, 2 ଦିନରୁ ଆମର ୱାଟର୍ ହିଟର୍ କାମ କରୁନି ଆଉ ଘରେ ଉଷୁମ ପାଣି, ଗରମ ପାଣି କିଛି ଆସୁନି। ଥଣ୍ଡା ପାଣିରେ ହିଁ ସବୁ ଆମେ ମ୍ୟାନେଜ୍ କରୁଛୁ। ୱେଲ୍, ମୁଁ ଏମିତି କମ୍ପ୍ଲେନ୍ ବି କରିବିନି, କାହିଁକି ଏମିତି ବହୁତ ବଡ଼ ଡିଜାଷ୍ଟର କିଛି ହେଇଯାଇନି। ମେ ବି 13-14 ବର୍ଷ ଏଇଠି ରହିଲା ପରେ ୟୁଜ୍ ଟୁ ହେଇଗଲୁଣୁ ଆମେ ପ୍ରତ୍ୟେକ ବିଷୟରେ ଉଷୁମ ପାଣି ୟୁଜ୍ କରିବା, ପ୍ରତ୍ୟେକ କାମରେ ଉଷୁମ ପାଣି ୟୁଜ୍ କରିବା। ତ ସେଇଟା ଟିକେ ନୂଆ ଆଉ ଅଡ଼୍ ଲାଗୁଛି। ମୁଁ ଆପଣମାନଙ୍କୁ କିଛି ଡେରିରେ ଦେଖେଇବି ଆମର ବେସମେଣ୍ଟରେ କେମିତି ୱାଟର୍ ହିଟର୍ ଅଛି ଆଉ ୱାଟର୍ ହିଟର୍ କାମ କରୁନି। ତା ସହିତ ବେସମେଣ୍ଟରେ ଟିକେ ପାଇପ୍ର ବି କିଛି ଲିକେଜ୍ ହେଉଛି, ଯେଉଁଟାକି ଆମେ ପ୍ଲମ୍ବରକୁ ଡକେଇକି ଠିକ୍ କରେଇଦେବୁ। କାଲି ପ୍ଲମ୍ବର ଆସିଥିଲା, ଚେକ୍ କରିଥିଲା ଆଉ ସେ ଯାହା ବି ଇସ୍ୟୁ ଥିଲା ସେଇଟା କହିଲା, ସେ ସର୍ଟ ଆଉଟ୍ କରିଦେବ, ଫିକ୍ସ କରିଦେବ। ସୋ ସେଇଗୁଡ଼ା କେତେ ଗୁଡ଼ାଏ ଜିନିଷ 2 ଦିନରୁ ଆମର ଏଇ ଘରେ ଚାଲିଛି। ତା ସହିତ ମୋର ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ହେଇଗଲାଣି ଆଉ ରାତି ସାରା ଟିକେ କଷ୍ଟ ରହିଲା। ମୁଁ ଏତେ ଭଲସେ ଶୋଇପାରିଲିନି, କାହିଁକି ମୁଁ ଲେଫ୍ଟ ସାଇଡ଼୍ରେ ଶୋଇବା ପ୍ରିଫର୍ କରେ। ତ ଲେଫ୍ଟ ସାଇଡ଼୍ରେ ଭ୍ୟାକ୍ସିନ୍ ହେଇଛି ଆଉ ମୁଁ ଶୋଇପାରିଲିନି, but I'm doing good so far. ମୁଁ ଏମିତି କିଛି କମ୍ପ୍ଲେନ୍ ବି କରିବିନି। ପାଗ ଆଜି ବହୁତ ଥଣ୍ଡା ଅଛି। ଭାବିଥିଲି ଯାଇକି କିଛି ଗଛ ଲଗେଇବି, ମଞ୍ଜି ପୋତିବି, ବଟ୍ କିଛି ଲାଭ ହେବନି। ଏତେ ଥଣ୍ଡାରେ ଫ୍ରଷ୍ଟ ହେଇଗଲେ ସବୁ ଛୋଟ ଛୋଟ ଗଛ ମରିଯିବ। ଏବେ ମୁଁ ଆପଣମାନଙ୍କୁ ବେସମେଣ୍ଟ ନେଇକି ଯାଉଛି, ଦେଖେଇବି ବେସମେଣ୍ଟରେ ଆମର ୱାଟର ହିଟର କେଉଁଠି ରୁହେ। ମୋର ଇଣ୍ଟେନସନ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ୱାଟର ହିଟର ରିପ୍ଲେସ୍ କେମିତି କରାହେଉଛି, ବଟ୍ ସେଦିନ ମୋତେ ଚର୍ଚ୍ଚ ଯିବାର ଥିଲା, ତ ମୁଁ ଚର୍ଚ୍ଚ ପଳେଇଥିଲି ଆଉ ହଜବେଣ୍ଡ ଘରେ ଥିଲେ, ତ ସେ କିଛି ରେକର୍ଡ଼ ହିଁ କରିନାହାନ୍ତି। ବଟ୍ ଏନିୱେଜ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ବେସମେଣ୍ଟ ଭିତରେ ୱାଟର ହିଟର ଆଉ କେମିତି ତାର ସିଷ୍ଟମ୍ ସବୁ କାମ କରେ। ତ ଏଇଟା ଆମର ବେସମେଣ୍ଟ ଆଉ ଏଇଟା ହେଲା ୱାଟର ହିଟର ଆଉ ଏଇଟା ସବୁ କନେକ୍ଟେଡ୍ ଅଛି ଆଉ ଏଇଟା ଗ୍ୟାସ୍ରେ ଚାଲେ, ଇଲେକ୍ଟ୍ରିସିଟିରେ ନୁହଁ। ଆଉ ଏଇଠୁ ପାଇପ୍ ସବୁ ଯାଇଛି କିଚେନକୁ, ବାଥରୁମ୍ ଗୁଡ଼ାକୁ। ଏଇଟା ହେଲା ନୂଆ ୱାଟର ହିଟର ଆଉ ଏଇଟା ପୁରୁଣାଟା। ପୁରୁଣା ୱାଟର ହିଟର ଅଲମୋଷ୍ଟ ଆମର 15 ଇୟର୍ସ ଚାଲିଲା। ୟୁଜୁଆଲି କୁହାଯାଏ 10 ଟୁ 12 ଇୟର୍ସ ଭିତରେ ୱାଟର ହିଟର ଚେଞ୍ଜ କରାହୁଏ, ବଟ୍ ଆମର ଠିକ୍ ହିଁ ଚାଲୁଥିଲା। ଅଲ୍ ଅଫ୍ ସଡନ୍ ଖରାପ ହେଇଗଲା and then it was time for us to change it. So ଆମେ ଡିସାଇଡ୍ କଲୁ ଆମେ ୱାଟର ହିଟର ଚେଞ୍ଜ କରିଦେବୁ। ଫାଇନାଲି ଏବେ ଉଷୁମ ପାଣି ଆସୁଛି ଆଉ ଥଣ୍ଡା ପାଣିରେ ଆଉ କାମ କରିବାକୁ ଦରକାର ହେବନି। ତ ମୁଁ ଆମକୁ ଆମର ୱାଟର ହିଟର କନେକ୍ସନ୍ ଦେଖେଇଲି। ଏମିତି ହେଇକି ଆମର ଘର ଚାଲିଛି ଏଇଠି। ୟୁଏସ୍ଏରେ ପ୍ରାୟ ସବୁ ଘରେ ୱାଟର ହିଟର ଥାଏ, ସବୁ ଘରେ। ଏଇଠି କେଉଁ ଘର ଏମିତି ନାହିଁ କି ବିନା ୱାଟର ହିଟର। ଇଭେନ୍ ଆପାର୍ଟମେଣ୍ଟରେ ବି ୱାଟର ହିଟର ଥାଏ, ଯେଉଁଟାକି ସବୁ bathroom, kitchen area, laundry room ଯାଇକି ଯାଏ। It's a comfort, ଲାଇଫଟା ଇଜି ହେଇଯାଏ। ଜଷ୍ଟ ପାଣିର ଟ୍ୟାପ୍ଟାକୁ ରାଇଟ୍ ଆଉ ଲେଫ୍ଟ ମୁଭ୍ କଲେ ଉଷୁମ ପାଣି, ଥଣ୍ଡା ପାଣି ଆସେ। ପ୍ଲାନ୍ କରିଥିଲି ବାହାରେ ଯାଇକି କିଛି ୟାର୍ଡ଼ କାମ କରିବି, ଆପଣମାନଙ୍କୁ ଦେଖାଉଛି। ଏଠି ଏମିତି ସଡନ୍ କ୍ଲାଇମେଟ୍ ଚେଞ୍ଜ ହେଲା, ଜୋର କି ପବନ ଆଉ ବର୍ଷା ହେଉଛି। କୋଉଠି କି କେଜାଣି ଏ ମେଘ ଥିଲା, ଏତେ ଜୋର କି ବର୍ଷା ହେଉଛି ଏବେ। Thank you everyone for watching this video. ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ।